ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ମେଟ୍ରିକ୍ ରେଜଲ୍ଟ ବାହାରି ସାରିଛି। ଏଇ 2022-23 ଆର୍ଥିକ ବର୍ଷରେ କେବେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ ବୋଲି ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଚିନ୍ତା ଥିଲା, କିନ୍ତୁ ସେଥିପାଇଁ କନଫର୍ମ ଡେଟ୍ ବାହାରି ସାରିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି। ଜୁଲାଇ 20 ତାରିଖରୁ ଷ୍ଟାର୍ଟ ହୋଇଯିବ, ଯାହା +2 ଆଡ଼ମିସନ୍ ପିଲାମାନଙ୍କ ପାଇଁ। ଏହା କେଉଁ ୱେବସାଇଟ୍ରେ ଅନଲାଇନ୍ କରିହେବ ଏବଂ ତାରି ଲାଷ୍ଟ ଡେଟ୍ କେବେ, ପୁଣି ତାକୁ ଏକ୍ସଟେଣ୍ଡ ହେବ କି କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି କ୍ୱାଲିଟି ଏବଂ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ ଆମେ ସେ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ସେଠାରୁ ମଧ୍ୟ ଡାଇରେକ୍ଟ ଆସି ସବୁକିଛି ଆପଣ ନିଜେ ଚେକ୍ କରି ଜାଣିପାରିବେ। ତାପରେ କେଉଁ ତାରିଖରୁ କେଉଁ ତାରିଖ ଅନଲାଇନ୍ ଚାଲିବ, ଯାହାକି ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜର +2 ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ CBSE result ଆସିନଥିବାରୁ ଯଦି ଡେରି ହୁଏ, ତାହେଲେ ଡେଟ୍ ମଧ୍ୟ କିଛି ଦିନ ପାଇଁ ଏକ୍ସଟେଣ୍ଡ ହୋଇପାରେ ବୋଲି ବିଶେଷ ସୂଚନା ମିଳୁଛି। samsodisha.gov.in ଏହି ୱେବସାଇଟ୍ ଯଦି ଆପଣ ଭିଜିଟ୍ କରିବେ, ତାହେଲେ ପ୍ରଥମେ ସେଠାରେ ଦେଖନ୍ତୁ ହାୟର ଏଜୁକେସନ୍, ସେକେଣ୍ଡରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତାପରେ skill development and technology education। ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ ଦେଖିବା। ସେଠାରେ higher education, higher secondary education +2 ରହିଛି। ଆମେ ସେଥିରେ କ୍ଲିକ୍ କରିବା। ତାପରେ ଆମେ ସେଇ ଅନଲାଇନ୍ ପ୍ରୋସେସ୍କୁ ଯାଇପାରିବା। ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର card, passport size photo, matric roll number, bank passbook, mobile number ଏସବୁ ଡକୁମେଣ୍ଟସ୍ ନେଇ ଆପଣ ନିକଟସ୍ଥ CSC centre କିମ୍ବା ନେଟ୍ କ୍ୟାଫେରେ ଯାଇ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।